ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଭୂମି ଏକ୍ସପ୍ରେସକୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆମେ ପୋଷ୍ଟ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓ ସକାଳୁ ସକାଳୁ କି ବର୍ଷାରେ, କି ବର୍ଷା ସକାଳୁ ସକାଳୁ ଧନ। ବର୍ତ୍ତମାନ ସଂକ୍ରାନ୍ତି ପାଇଁ ଆମର ଚୂଡ଼ା ଚଲା ଚାଲିଛି। ଏତିକି ଚୂଡ଼ା ଆମର ପେଶା ସରିଲାଣି। ଏତିକି ଚୂଡ଼ା ଚଲା ହେଇଛି, ଆଉ ଏତିକି ଚୁଡ଼ା ଚଲା ହବ, ଅଧା ଚଲା ସରିଛି। ଏଠି ବାଲ୍ଟିରେ ରହିଛି ଅଧେ। ଏଠି ଆମର ଚାଉଳ ପେଶା ଚାଲିଛି। ଏଠି ଚାଉଳ ପେଶା ଚାଲିଛି ପିଠା ପୋଡ଼ିବା ପାଇଁ। ଏତିକି ପିଠଉ ବର୍ତ୍ତମାନ ବାଟି ସାରିଛି, ଆଉ ପିଠଉ ବଟା ଚାଲିଛି। ବର୍ତ୍ତମାନ ଆମ କରେଣ୍ଟ ପଳେଇ ଯାଇଛି। କରେଣ୍ଟ ଆସିଲେ ପୁଣି ଚାଉଳ ବାଟିବି। ଏତିକି ଚାଉଳ ବଟା ହେଇକି ରହିଲା, ପୂରେଇ ରଖିଛି ଆ ଦେହରେ। ଏତିକି ଚାଉଳ ଭରିକି ରଖିଛି ପେଶିବା ପାଇଁ। ବାପା ତାଙ୍କର ପିଠା ପାଇଁ ନଡ଼ିଆ ଛଡ଼େଇ ସାରିଲେଣି। ଏତିକି ନଡ଼ିଆ ବାପା ଛଡ଼େଇ ସାରିଛନ୍ତି, ପିଠାରେ ପଡ଼ିବ।
ହଁ, ନା ନା, ସେ ହବନି। ପୁରୀ ଦେନେ ହବ।
ବାବାଙ୍କର ଚୁଡ଼ା ଚଲା ସରିଗଲାଣି। ଆଉ ପଦ୍ମାକୁ ତ ପୁରା ଶୀତ କମ୍ପ ଆସିଗଲାଣି। ବର୍ଷା ପାଗ ଦେଖି ସେ ଉଷୁମ ଭିତରେ ପଶିଗଲା। ଆଉ
ପଶିଛି ନା ଦେଖୁଛି ମୋବାଇଲ।
ମୋବାଇଲ ଦେଖୁଛି ଭିତରେ ପଶିକି।
କଣ ହସୁଥିଲା ତ, କଣ ଦେଖିଛି କି?
କମେଡି ଦେଖୁଛି। ଆଉ କମେଡି ଦେଖୁଛି ଶୋଇକି ଭିତରେ। ଯିଏ କହିବ ୟାକୁ ଶୀତ ଲାଗୁଛି ବୋଲି ସେ ଗୁଡ଼ି ହେଇକି ଶୋଉଛି।
କମ୍ପ୍ୟୁଟର ଦେଇ ଗେମ୍ ଖେଳୁଛି।
ବର୍ତ୍ତମାନ ଗେମ୍ ଚାଲୁ କଲା। ସେ ଶୀତ ଲାଗୁଛି ନା ମୋବାଇଲ ଦେଖିବା ପାଇଁ ଗୁଡ଼ି ହେଇ ଶୋଉଛି?
ଶୀତ ଲାଗୁଛି ପ୍ରବଳ।
ଉଭୟ ପାଖକୁ ଅଛି, ଶୀତକୁ ଶୀତ ଆଣେ ହଉଛି ମୋବାଇଲ ଦେଖିବା। ଆଉ
ଚଦର ଗୁଡିଛି।
ପିଲାଟି କଲେଜରେ ପଢୁଛି, କିନ୍ତୁ ବର୍ତ୍ତମାନ ଏଇଟା ହେଲା ତା କଲେଜ ପାଠ।
କଲେଜ ଛୁଟି ହେଲା, ଆଉ କଣ କରିବି?
ଯାହା ହଉ କଲେଜ ଛୁଟି ହେଇଗଲା ତ ବସିକି ମୋବାଇଲ କାର୍ଟୁନ କମେଡି ସବୁ ଦେଖିଲା। ଆଉ ଭଲ ଭଲ। ହଁ, ଆଉ ବହି ଆସିଯିବ ଆହୁରି କିନ୍ତୁ ବାସ୍।
କେତେ ଜଣ ଖେଳୁଛନ୍ତି କମେଣ୍ଟରେ କହିବେ।
ଏଇଟା କି ଗେମ୍ କଣ, ୟା ନା କଣ?
ସୁଭେ ପ୍ରିନ୍ସେସ୍।
ଭଲ। କେତେ ଜଣ ଖେଳୁଛନ୍ତି କମେଣ୍ଟରେ ବତେଇବେ। ଆଉ ବର୍ତ୍ତମାନ ଆମ ବାବା ଶୋଇଥିଲେ, ଉଠି ସାରିଲେଣି। ଉଠିକି ସେ ବାହୁବଳି ଭଳିଆ ମସୁରିକି ଟେକୁଛି। ଆଉ କ'ଣ ହେଲା, ନିଦ ଭାଙ୍ଗିଗଲା? ନିଦ ଭାଙ୍ଗିଗଲା ନା? ମୁଁ ତ ଚାଉଳ ପେଶୁଥିଲି, ଘଡ଼ ଘଡ଼ ଆବାଜ ହେଉଥିଲା, କାହିଁ ଉଠୁନଥିଲୁ? କରେଣ୍ଟ ପଳେଇଲା, ନିଦ ଭାଙ୍ଗିଗଲା। ଆମ ବାବାଙ୍କର ଟିକେ ବର୍ତ୍ତମାନ ଦେହର ଥଣ୍ଡା ରହିଛି, ବହୁତ ଜ୍ୱର ହେଇକି ଛାଡ଼ିଛି। ତେଣୁକରି ତାଙ୍କ ହସ ଟିକେ କୁଆଡ଼େ ଲିଭେଇ ଯାଇଛି, ହସୁନାହାନ୍ତି। କେତେ କଷ୍ଟରେ ଟିକେ ହସୁଛନ୍ତି ବର୍ତ୍ତମାନ ନା ବାବା? ଏଇ ଆମ ବାବା ଟିକେ ହସିଲେ। ବାବା, ଏକ ଫେକ ସିଷ୍ଟମ୍ କିଛି କରିଛ କି? ଦେଖିବା ଟିକେ, ଜଣା ତ ପଡ଼ୁନି କାହିଁ। ହଁ ବେଇ, ସେଇ ନାଇକି ବାବା ଉଠି ପଡ଼ୁଛନ୍ତି। ଆଉ ହଁ, ବାବା କାମ ସାରି ଦେଇଛନ୍ତି ପୁରା, ସେଇଥିପାଇଁ ନିଦ ଭାଙ୍ଗି ଯାଇଛି ବାବାଙ୍କର ନା କ'ଣ? ହଁ, ନିଦ ଭାଙ୍ଗି ଯାଇଛି। ଆଉ ବାପରେ, କି ଅଳସ! ବହୁତ ଖଟି ନେଇଥିଲା ବାବାକୁ, ଶୋଇକି ଅଳସ ଛାଡ଼ୁଛି ନା? ହଁ, ଅଳସ ଛାଡ଼ୁଛୁ, ଅଳସ ଛାଡ଼ୁଛୁ। ଗାଣ୍ଟ ଟିକେ କର, ଶୁଖିଲା ଦିଅ। ଉଫ୍, ଏଇଠି ଶୋଇକି ଖେଳ ଏଇଠି ହେଲା। ଆଉ ଥଣ୍ଡା ପାଗରେ କୁଆଡ଼େ ଯିବାର ନାହିଁ, ଏଇଠି ଶୋଇକି ଖେଳିବୁ ହେଲା। ଖାଲି କରେଣ୍ଟ ଆସିଗଲା ପରେ ମୁଁ ଆମ ଇଣ୍ଟେକ୍ସଟାକୁ ଟିକେ ଚାଲୁ କରିଦେବି ହେଲା। କରେଣ୍ଟ ଆସିଲେ ଇଣ୍ଟେକ୍ସ ଚାଲୁ କରିଦେବି, ଗୀତ ଶୁଣିବ, ଏଇଠି ଖେଳିବୁ ହେଲା। ମୁଁ ଯାଇ ଚାଉଳ ପେଶିମି କରେଣ୍ଟ ଆସିନେ। ଗୋଡ଼ ଟେକୁଛୁ କାହିଁକି? ଢଙ୍କେଇ ଦେଇଛି ନା ମୁଁ। ଶୀତ ଲାଗିବ ନା? ଶୀତ ଲାଗିବ ନା? ବର୍ଷା ବର୍ତ୍ତମାନ କମି ଯାଇଛି, କିନ୍ତୁ ଥଣ୍ଡାଟି ବହୁତ ରହିଛି। ଯେହେତୁ ଖରା ଆସିନି ତ ଥଣ୍ଡା ବି କମିନି। ଗୁଡ଼କୁ ପୁଣି ଟେକୁଛୁ କାହିଁକି? ବର୍ତ୍ତମାନ ଚାଉଳ ଆଉ ଏତିକି ଅଛି, ଅଳ୍ପ ମୁଠେ ସରିଗଲାଣି, ପେଶା ସରିଯିବ। ଆମ କୁକୁଡ଼ା ହେଲା ଅଣ୍ଡା ଦେବ ବୋଲି ପିଞ୍ଜରା ଭିତରେ ପଶିଗଲାଣି, ଦେଖନ୍ତୁ। ଚଢ଼େଇ ଅଣ୍ଡା ଦେଇ ସାରିଛି, କିନ୍ତୁ ଚଢ଼େଇ ଭଳିଆ ଆମ ଚଢ଼େଇ ପିଞ୍ଜରାରେ ପଶିଯାଇଛି। ଭଲ କରୁଛୁ ବେ ତାକୁ। ମାନ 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 ମାନ, ଥାଉ, ନେଇଯା ସିଆଡ଼େ, ଛାଡ଼ି ନେ, ଛାଡ଼ିଦେବୁ, ନେଇଯା। ଅଣ୍ଡା ଦେଇ ସାରିଛି ସେ।
ତୁ ମା ନଡ଼ିଆ କୁଟୁଛି।
ପିଠାରେ ପଡ଼ିବ।
ଏତିକି ନଡ଼ିଆ ହେଇସାରିଲାଣି।
ପିଠା ହେଲେ ତୁ ଖାଇବୁ ଆଉ?
ମୁଁ ଖାଏନି ନଡ଼ିଆ ପିଠା।
ନଡ଼ିଆ ପିଠା ଚାଉଳ ପା, ଚାଉଳ ହେଉଛି ପିଠା ହବ ନା ନଡ଼ିଆ ପିଠା? ନଡ଼ିଆ ଚାଉଳ ଦେହରେ ପଡ଼ିବ, ପିଠଉ ଦେହରେ ନଡ଼ିଆ ପଡ଼ିବ, ପିଠା ହବ। ତତେ ତ ପିଠା ଦିଆହବନି, ଦିଆହବନି ତ।
ତୁ ସମସ୍ତେ ଖାଇବ, ମୁଁ କାଇଁ ଖାଇବିନି? ମୁଁ ଖାଇମି ଯା।
ତତେ ଦିଆହବନି।
ମୁଁ ଖାଇମି।
ତୁ ଜବରଦସ୍ତି ଖାଇବୁ?
ହଁ।
ଆମେ ପିଠା ସବୁ ଖାଇସାରିକି ଆମେ ଲୁଚେଇ ଦେବୁ, ତତେ ଦେବୁନି।
ମୁଁ ବୋଉ କହିମି, ବୋଉ ପିଠା ରଖିଛୁ ନା? ସେ କହିବ ହଁ।
ଦେଇଦେବେ। ବୋଉକୁ ମନା କରିବି, ସୁନୁକୁ ଜମା ଦବାନି, ଦେବେନି।
ମୁଁ ଖାଇଦେମି, ସବୁଆଡ଼େ ଖୋଜିମି ଖୋଜିମି, ଯଦି ନ ପାଇନି
ପିଠା ହବା ପାଇଁ ତୁ କ'ଣ କରୁଛୁ? ତୁ ତ କିଛି କରିନୁ। ମୁଁ ତ ଚାଉଳ ବାସିନି, ଚାଉଳ ପେଶିନି। ଚାଉଳ ପେଶି ସାରି ବର୍ତ୍ତମାନ ନଡ଼ିଆ କରୁଛି। ନଡ଼ିଆ କରିସାରିଲା ପରେ ବୋଉ ଦୋକାନ ଯାଇଛନ୍ତି, କ'ଣ ସବୁ ଆଣିବେ ତାର ନଡ଼ିଆ ସାମଗ୍ରୀ, ପିଠା ସାମଗ୍ରୀରେ ପଡ଼ିବା ପାଇଁ କ'ଣ ସାମଗ୍ରୀ ଦରକାର ସବୁ ଆଣିବା ପାଇଁ ଯାଇଛନ୍ତି। ଆମେ ବୋଉର ମୋର ଦୁଇ ଜଣ ମିଶିକି ପିଠା ପୋଡ଼ିବୁ। ତୁ କାହିଁ ଖାଇବୁ? ତତେ ଦେମୁନି।
ନା, ମୁଁ ଖାଇମି ଯା।
ଖାଇବୁ ଆଉ ଦେଖିବା, ଯାହା ବଳିବ ପିଠା ଆମେ ଖାଇସାରିଲା ପରେ ଯେତିକି ବଳିବ ସେଇଆକୁ ତୁ ଖାଇଦେବୁ ଆଉ।
କି ମୁଁ ଗୋଟେ କୁକୁରଟା? ମୁଁ ଗୋଟେ କୁକୁରଟା?
କୁକୁର ଟିକେ ରୁଲ୍ କରିଦେବୁ ସେତେବେଳେ ଖାଇଲା ବେଳେ। ଏତିକି ଚିନି ଆସିଲା ପିଠାରେ ପଡ଼ିବା ପାଇଁ।
2 କିଲୋ।
ବାଦାମ।
ବାଦାମ।
200।
ଏଇଟା ଟିକେ ଖୋଲ।
ଗୁଡ଼ 1.5 କିଲୋ।
ଗୁଡ଼ ବି ଆସିଛି, ଏତିକି ପଡ଼ିବ। ତୁ ପିଠା କରା ଲୋକ ଆଉ ତୁ କହିବୁନୁ କିଏ କହିବ?
ଉଷୁନା ଚାଉଳ।
କଣ ନେଲୁ କାହିଁ? ଉଷୁନା ଚାଉଳ ଆଉ କିଏ କହୁଛି ନା ଅରୁଆ ଚାଉଳ ହେଇଛି ବୋଲି?
ଆ ଦେହରେ ପଡ଼ିଛି ହେଉଛି ଅଦା ଛେଚା ପଡ଼ିଛି, ଆଉ ହେଉଛି ତେଜପତ୍ର ପଡ଼ିଛି, କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ଅଳେଇଚ ପଡ଼ିଛି।
ଦେଖା ହଉଛି ପାଖରେ ତ ଯିଏ ଦେଖିବ ସେ
ଚିନି ପଡ଼ିଛି ନା ବାଦାମ ପଡ଼ିଛି, ସବୁ ଲୁଚି ଯାଇଛି ନା ଭିତରେ। ଭଲ ଲାଗୁଛି, କ୍ଷୀରି ଭଳିଆ ଦେଖାଯାଉଛି ନା? ନଡ଼ିଆ ପଡ଼ିଛି ଆଉ ଛାଞ୍ଚୁଣି ଆ ଦେହରେ ଟିକେ ପକା ହବା।
ଭୂତ ନହେଲେ ଦୃଷ୍ଟି କରିଦେବା ଆମ ପିଠାକୁ।
ନା, ଛାଞ୍ଚୁଣି ପକା ହବା।
ଏଠି ବୋଉ ବର୍ତ୍ତମାନ କରେଇର ଗୁଡ଼ ପକାଉଛନ୍ତି। ଗୁଡ଼ ଦେଇକି ଉଖୁଡ଼ା କରାହେବ ଖୋଇକି।
ମୁଢ଼ିଟା କବେ ଆଣେ, ମୁଢ଼ି ନ କରିବନି।
ସେଥିରେ କ'ଣ ପକେଇବ? ଅଳେଇଚ ମଳେଇଚ ପକେଇବ।
ବର୍ତ୍ତମାନ ଆମର ପିଠା ପ୍ରସ୍ତୁତି ଚାଲିଛି।
ପିଠା ନା?
ଅଳେଇଚ ପଡ଼ିଲା, ଟିକେ ପିଠାଟା ବାସ୍ନା ହେବ ନା, ଉଖୁଡ଼ାଟା ବାସ୍ନା ହେବ। ପିଠାର ପଡ଼ିସାରିଛି। ଟିକେ ଭୁଲ ଭାଲ ହେଇଯାଉଛି ଆଉ କଣ କରିବା। ଉଖୁଡ଼ା ଟିକେ ବାସ୍ନା ହେବ।
ବଡ଼ ଦଉନି, ମୁଁ ତାକୁ କରିମି କ'ଣ ଆଉ? ବେଲାନା କଂସା ତାକୁ ବଦଳେଇ ଦେମି।
ବର୍ତ୍ତମାନ ଆମର ଗୁଡ଼ ଉତୁରି ଆସିଲାଣି, ତ ଉଖୁଡ଼ା ପ୍ରସ୍ତୁତି ଆରମ୍ଭ ହେଇଯିବ।
ଉଖୁଡ଼ା ଦେହର ଯୋଉ ମୁଆଁ କରାହବ ନା ମୁଆଁ ଫେର ଅଲଗା ହବ?
କ'ଣ କରିବେ ଆମର ବୋଉ ତାଙ୍କର ଜାଣିଛନ୍ତି, ଆମେ ତ କିଛି ଜାଣିନୁ ତା ଦ୍ୱାରା।
ଆଣି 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 ଆଇଲାଣି ମୋ ମାର ଆୟା ଏ ଗୁଡ଼।
ଆମର ବର୍ତ୍ତମାନ ଆମର ଗୁଡ଼ିଆ ଆସିଗଲେ, ବୋଉ କିଛି ପାରିଲେନି ତ ଗୁଡ଼ିଆ ଆମର ଆସିଗଲେ। ଇଏ ହେଲା ସୁପର ହିଟ୍ ଗୁଡ଼ିଆ। ତାକୁ ମୁଁ କଥା ଦେଇଥିଲି ପାନ ନିହାତି ଦେମି। ଯା 10 ଟଙ୍କାର ପାନ ନେଇକି ଆସିବ ଯାଅ, ତାକୁ ଦୁଇଟା ପାନ ଦେବା, ସେ ଖାଇବ। ଇଏ ଗୁଡ଼ିଆ ଆମର ବିନା ପଇସାରେ କାମ କରେ, କାହିଁକିନା ତାର ପାନ ହେଲା ତା ପଇସା। ତାକୁ ମୁଁ ଆଗରୁ କଥା ଦେଇଥିଲି। ବର୍ତ୍ତମାନ ଆମେ ଗୁଡ଼ିଆ ସେ ଜାଣିଛନ୍ତି କେଉଁ ଭଳିଆ କ'ଣ କରାଯାଏ, ଆମେ ସେ ବାଟ ଟିକେ ପାଇନୁ, କ'ଣ କରିବା ଆଉ।
ଏଇ ନୋଟାରେ କରୁନୁ, ନୋଟା ହାତରେ।
ବର୍ତ୍ତମାନ ଉଖୁଡ଼ା ପ୍ରସ୍ତୁତ ଚାଲିଛି, ଖଇ ପଡ଼ିଲା ଗୁଡ଼ ଦେହରେ।
ତଳୁ ବୁଲା ବୁଲେଇ ଦେନି ପନା ଧରିକି ଏଇ।
ପୁଡ଼ା ବି ପୋଡ଼ାଳିଆ ଲାଗିବ।
ତଳୁ ବୁଲି ନିଆଁ କରିଦେଇଛି।
ବୋଉ ବି କିଛି କହୁନି, କରିଚାଲିଛି ଗଲା।
ସେ ହୁଡ଼ୁ ହୁଡ଼ିଆ ଦେଇକି କରନ୍ତି ନା ସବୁ, ପୋଡ଼ାଳିଆଟା ବେଶ କରିଛନ୍ତି।
ମୁଆଁ ପାଇଁ ରଖିବି।
ସବୁଥିରେ ଗୋଟେ ପାଗ ଅଛି ନା।
ଆଉ ମୁଁ ସେଇ
ପାଗ ଟିକେ ବିଗିଡ଼ିଗଲା ପାଖରୁ ସଇଲା ଆଉ। ସେଇଥିପାଇଁ ତତେ ଆଗରୁ କୁହା ହେଇଥିଲା ତୁ ଟିକେ କରିବୁ ଆସିକି।
ହେଇଗଲା ଦେଖ, ପାଗଟା ପୋଡ଼ିଲା ବେଶ କରୁଛି।
କଞ୍ଚାଳିଆ।
କଲରଟା ଟିକେ ଆସିଗଲା ପୁଡ଼ାଳିଆ ନା। ଆହା ପଡ଼ିବ।
ସେତେବେଳେ ପଇଲା ସବୁ।
ମୁଢ଼ି କରିବା ପାଇଁ। ସେଇପଟ ସାଇଡ଼ରେ ଅଛି। ଗୋଟେ ଫାଙ୍କା ଜାଗାରେ
ପ୍ରସ୍ତୁତ ହେଇଗଲା ଉଖୁଡ଼ା।
ଚୁଲିଟା ତ ସାଙ୍ଗେ ସାଙ୍ଗେ ନାଗିଲା, ସେ ନାଗିଛି।
ସିଲୁର ଜିନିଷ।
ହଁ, ସିଲୁର ଜିନିଷ ମାନେ। ଗୁଡ଼ ହେଲା ନା ଟିକେ? 1.5 କିଲୋ ଗୁଡ଼ ଆଣିଥିଲି ଭାଇ।
ସେତିକି ତାକୁ ମୁଢ଼ି ପକେଇବୁ।
ଗୁଡ଼ିଆ ଭାଇର ସ୍ତ୍ରୀ ଗୁଡ଼ିଆଣି ବର୍ତ୍ତମାନ ପ୍ରସ୍ତୁତ କରୁଥିଲେ ଉଖୁଡ଼ା।
ଆହୁରି ଖଇ ଅଛି ନା କଣ ଭାଇ? ନାଇଁ, କହୁଥିଲା ଚାଇ।
ଭାଇଟା ମୋର ଗୁଡ଼ିଆ ନୁହଁ, କିନ୍ତୁ ଭାଉଜଟେ ଆସିଛି ଯିଏ ସେ ଗୁଡ଼ିଆଣି। ଭାଇ ତ ଏ ମୁଣ୍ଡରେ ଗାଣ୍ଡି ମୁଣ୍ଡ କିଛି ପାଇବନି।
ମୁଁ ଜାଣିନାହିଁ ପାଲଣି ପାଣା ବୋଲି ମୁଁ ଚାଲି ଆସିଲି।
ଏଇଠି ଗୋଟେ କୁଲା ଅଛି ବା ଘୁମା ଉପରେ। ହଉଛି ନା ଝୁଣଝୁଣିଆ?
ଝୁଣଝୁଣିଆ ହେଲା କାଇଁ ଗରମ ସାର।
ଗରମ ଗରମ ତ।
ଇଏ କ'ଣ କରେ ସେଇଥିପାଇଁ ଅଣ୍ଟୁନି ତାକୁ, ଜାଣିଛୁ ନା?
ବର୍ତ୍ତମାନ ଏଇଟା କ'ଣ କରୁଥିଲୁ ନା? ଆଉ ମୁଆଁ ନା ମୁଆଁ ପ୍ରସ୍ତୁତ ଚାଲିଛି। ଗୋଡ଼ରେ ଟିକେ ପାଗ ବିଗିଡ଼ି ଯାଇଛି ତ ସେ ସୁବିଧା ହେଉନି, ତାକୁ ଚେଷ୍ଟା ଜାରି ରଖିଛନ୍ତି। ହେ, ତୁ ଛାନିଆ ହନା, ଦେଖିବୁ। ବର୍ତ୍ତମାନ ଆମର ମୁଆଁ କାମ ଚାଲିଛି। ଏତିକି ମୁଆଁ ହେଇସାରିଲାଣି ତ ଆଉ କାମ ଚାଲିଛି। ଉଖୁଡ଼ା ମୁଆଁ ଆମର ହେଇଯାଇଛି। ବର୍ତ୍ତମାନ ମୁଢ଼ି ମୁଆଁ ପ୍ରସ୍ତୁତ ଚାଲିଛି। ମୁଢ଼ି ମୁଆଁ ଷ୍ଟାର୍ଟ କରାହେଉଛି। ଆଉ ଏତିକି ଅଛି ହବ ନା, ସେ ଥାଉ।
ମିଶେଇ ଦେଇଥିଲେ ଯାଇଥାନ୍ତା, ମୁଣ୍ଡ ଅଳ୍ପ ଅଛି, ଜଣା ପଡ଼ିଥାନ୍ତା।
ବର୍ତ୍ତମାନ ଆମର ପିଠା ଷ୍ଟାର୍ଟ କରାହେଉଛି।
ବାବା।
ପିଠା ଆମର ଦୁଇଟି ପିଠା ପୋଡ଼ା ହେବ ତ। ବର୍ତ୍ତମାନ ଦିନର ଗୋଟେ ପୋଡ଼ା ହେଉଛି, ରାତିକି ଆଉ ଗୋଟେ ପୋଡ଼ା ହେବ। ପିଠା ଦେଖି ଆମ ବାବାଙ୍କ ବହୁତ ଖୁସି। ବାବା ପିଠା ଖାଇନା ବାବା?
ପୁରା ଆଣିକି ନେଇ
ବାବା।
ନେଇ ଆସିବା ନହେଲେ।
ଜାଳ ଦେ।
ବର୍ତ୍ତମାନ ଆମର ପିଠା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମର ପିଠା ବସିଛି।
ସେଇ
ପିଠା ହେଇନାହିଁ, ହେଲା ପରେ ଆପଣମାନେ ଦେଖିବେ। ପିଠା ହେଇଯାଇଛି।
ଏଇ ପାଉଁଶକୁ ରଖିବୁ ତା
ତ ଏବେ ଇଏ ହଁ, ପିଠାଟି କଢ଼ା ହେବନି, ପିଠାଟି କଢ଼ା ହେବ କାଲି ସକାଳେ।
ସକାଳେ ନିଏ, ପଛକୁ କଢ଼ାଯିବ।
ପଛକୁ କାଢ଼ିବ।
କାଢ଼ିକି ଫେର ଆଉ ହବ ବା।
ହଁ, ତାହେଲେ ପଛକୁ ପିଠା କଢ଼ା ହେବ ତ ଆଉ କିଛି ସମୟ ବସିବ।
ତୋର ପିଠା ଓହ୍ଲେଇବ। ପିଠା ହେଇଗଲାଣି ଆମର।